ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ଆଜି ଆଇଟିଡିଏ ସହାୟତାରେ ପାଟଣା ବ୍ଲକ ଅଞ୍ଚଳର କିଛି ଚାଷୀଙ୍କୁ ଡିଜେଲ ପମ୍ପ ସେଟ୍ ଏବଂ ଉନ୍ନତମାନର ସ୍ପ୍ରେୟର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଆଇଟିଡିଏର ପ୍ରକଳ୍ପ ପରିଚାଳକ ସଚ୍ଚିଦାନନ୍ଦ ମିଶ୍ର, ଅସ୍କା ସମ୍ପାଦିକା ଧରିତ୍ରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ପାଟଣା ଓ ସାହାରପଡ଼ା ବ୍ଲକରେ 42ଟି କ୍ଲଷ୍ଟରର 572 ଜଣ ହିତାଧିକାରୀଙ୍କୁ ମାଗଣାରେ ଏହି କୃଷି ଯନ୍ତ୍ରପାତି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ବିଧାୟକଙ୍କ ପ୍ରତିନିଧି ଶ୍ରୀ ଦାସ ଏହି ଯନ୍ତ୍ରପାତି ଗୁଡ଼ିକ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ପାଟଣା ବିଏଲଇ ବିକ୍ରମ ବେହେରା ସଂଯୋଜନା କରିଥିବା ବେଳେ ସାହାରପଡ଼ା ବିଏଲଇ ପ୍ରସନ୍ନ ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆନନ୍ଦ ମିଶ୍ର, ମୁଁ ପ୍ରୋଜେକ୍ଟ ମ୍ୟାନେଜର ଆଇଟିଡିଏ କେଉଁଝରରେ କାର୍ଯ୍ୟରତ। ଆଜି ଆମେ ପାଟଣା ଏବଂ ସାହାରପଡ଼ା ବ୍ଲକରେ ଥିବା କ୍ଲଷ୍ଟର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମରେ ଆମେ କୃଷି ଯନ୍ତ୍ରପାତି ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ପାଟଣା ବ୍ଲକରେ ଆଜି ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, ଏଥିରେ ଏମ୍ଏଲ୍ଏ ପାଟଣାଙ୍କ ପ୍ରତିନିଧି କମଳାକାନ୍ତ ଦାସ ମହୋଦୟ, ବିଡ଼ିଓ ମହୋଦୟ ଏବଂ ଓସ୍କାରୁ ଆସିଥିବା ସେକ୍ରେଟାରୀ ଧରିତ୍ରୀ ମ୍ୟାଡ଼ାମ୍ ଏବଂ ପାଟଣା ବ୍ଲକର 23ଟା କ୍ଲଷ୍ଟରରୁ ଆସିଥିବା ଚାଷୀ ଭାଇ ଭଉଣୀ ଏବଂ ସାହାରପଡ଼ା ବ୍ଲକରୁ ଆସିଥିବା 19ଟା କ୍ଲଷ୍ଟର ଚାଷୀ ଭାଇ ଭଉଣୀମାନଙ୍କୁ ନେଇକି ଏହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 522 ଜଣ ବେନିଫିସିଆରୀଙ୍କୁ ମାଗଣାରେ ପାଣି ପମ୍ପ ଏବଂ ସ୍ପ୍ରେୟର ମେସିନ୍ ବଣ୍ଟନ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁ ଚାଷୀ ଭାଇମାନେ ଜଳସେଚନରେ କଷ୍ଟ ପାଉଥିଲେ, ତାହା ଲାଘବ ହେବ ଏବଂ ସେମାନେ ଅଧିକ ଅମଳ କରିବେ ଏବଂ ଆୟ ତାଙ୍କର ଦ୍ୱିଗୁଣିତ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।